ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଆଜି ଦିନିକିଆ ସିରିଜର ଶେଷ ମ୍ୟାଚ୍ ଖେଳାଯାଉଛି। ଇନ୍ଦୋରଠାରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ରୋହିତ ଶର୍ମା ଏବଂ ଶୁଭମନ୍ ଗିଲ୍ଙ୍କର ତୁଫାନ ଦେଖିବାକୁ ମିଳିଛି। ଆପଣମାନଙ୍କୁ ଜଣାଇଦେବୁ, ଏହି ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଏହାପରେ ଭାରତ ପାଇଁ ପାରିର ଆରମ୍ଭ କରିବାକୁ ଆସିଥିବା ରୋହିତ ଶର୍ମା ଏବଂ ଶୁଭମନ୍ ଗିଲ୍ ଚୌକା ଛକାର ବର୍ଷା କରାଇଥିଲେ। ଦେଖୁ ଦେଖୁ ଦୁହେଁ 50ରୁ 100 ଏବଂ 100ରୁ 200 ରନ୍ର ପାର୍ଟନରସିପ୍ ଅର୍ଜନ କରିଥିଲେ। ରୋହିତ ଶର୍ମା ଦିନିକିଆ କ୍ୟାରିୟରରେ 30ତମ ଶତକ ଲଗାଇଥିବା ବେଳେ ଶୁଭମନ୍ ଗିଲ୍ ନିଜ କ୍ୟାରିୟରର ଚତୁର୍ଥ ଶତକ ଅର୍ଜନ କରିବାରେ ସଫଳ ହୋଇଥିଲେ। ପ୍ରଥମେ ବ୍ୟାଟିଂ କରିବାକୁ ପଡ଼ିଆକୁ ଓହ୍ଲାଇବା ପରେ ଭାରତୀୟ ଟିମ୍ ନ୍ୟୁଜିଲାଣ୍ଡ ବୋଲରମାନଙ୍କୁ ମାରିବାକୁ ଆରମ୍ଭ କରିଥିଲା। ଗୋଟିଏ ଓଭରରେ ରୋହିତ ଶର୍ମା ତ ଅନ୍ୟ ଓଭରରେ ଶୁଭମନ୍ ଗିଲ୍ ନ୍ୟୁଜିଲାଣ୍ଡ ବୋଲରଙ୍କ ବିପକ୍ଷରେ ରନ୍ ବର୍ଷା କରିବାରେ ଲାଗିଥିଲେ। ମ୍ୟାଚ୍ ଦେଖି ଲାଗୁଥିଲା ଯେମିତି କୌଣସି ଜୁନିୟର ଟିମ୍ ସାମ୍ନାରେ ଭାରତ ବ୍ୟାଟିଂ କରୁଛି। ଅଧିନାୟକ ରୋହିତ ଶର୍ମା ଏବଂ ଶୁଭମନ୍ ଗିଲ୍ ପ୍ରଥମ ୱିକେଟ୍ ପାଇଁ ମାତ୍ର 26 ଓଭର ମଧ୍ୟରେ 200 ରନ୍ ପାର କରିପାରିଥିଲେ। ଏହା ସହ ରୋହିତ ଶର୍ମା 101 ରନ୍ କରି ଆଉଟ୍ ହୋଇଥିବା ବେଳେ ଶୁଭମନ୍ ଗିଲ୍ 112 ରନ୍ କରି ପାଭିଲିୟନ ଫେରିଥିଲେ। ରୋହିତ ଶର୍ମା ତାଙ୍କର ପାରି ମଧ୍ୟରେ ମାତ୍ର 85ଟି ବଲ୍ ଖେଳି 119ର ଷ୍ଟ୍ରାଇକ୍ ରେଟ୍ ସହ 101 ରନ୍ ସଂଗ୍ରହ କରିଥିଲେ, ଯାହା ମଧ୍ୟରେ 9ଟି ଚୌକା ଏବଂ 6ଟି ବିଶାଳ ଛକା ସାମିଲ ରହିଥିଲା। ଅନ୍ୟପକ୍ଷରେ ଯୁବ ବ୍ୟାଟ୍ସମ୍ୟାନ୍ ଶୁଭମନ୍ ଗିଲ୍ ରୋହିତ ଶର୍ମାଙ୍କ ପଛରେ ରହିନଥିଲେ। ସେ ମାତ୍ର 78ଟି ବଲ୍ରେ 143ର ଷ୍ଟ୍ରାଇକ୍ ରେଟ୍ ସହ 112 ରନ୍ ସଂଗ୍ରହ କରି ଆଉଟ୍ ହୋଇଥିଲେ। ଭାରତୀୟ ଟିମ୍ ଏହି ମ୍ୟାଚ୍ରେ ଦୁଇ ଓପନର ବ୍ୟାଟ୍ସମ୍ୟାନଙ୍କ ଶତକ ପାଇଁ 386 ରନ୍ର ଏକ ବିଶାଳ ଲକ୍ଷ୍ୟ ନ୍ୟୁଜିଲାଣ୍ଡ ଆଗରେ ରଖିପାରିଛି।